ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଉପରକୁ ଆସି ସାରିଲାଣି, ଟିକେ ଆଗକୁ ଆସି ସାରିଲାଣି। ସମସ୍ତେ ଭଲ ଭଲ ଫିଲ୍ମ ବନାଉଛନ୍ତି। ଆଉ ଖୁସିର କଥା ଏଇଆ ଯେ ଏଇ ଫିଲ୍ମରେ ଆମ କେନ୍ଦୁଝର ମାଟିର ଜଣେ କୁନି କଳାକାର ଏଇଠି ଆକ୍ଟିଂ କରିଛନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଅଶୋକ ମହାରାଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ ୱିଥ୍ ରିଭ୍ୟୁ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଓଡ଼ିଆ ଫିଲ୍ମ ପ୍ରଥା ରିଲିଜ୍ ହେଉଛି। ତ ମୁଁ ବର୍ତ୍ତମାନ ଯାଉଛି ପ୍ରଥା ଦେଖିବା ପାଇଁ। ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି ଯେ ଫିଲ୍ମଟି କେମିତି ହେଇଛି। ତ ଫିଲ୍ମ ଦେଖିବା ପାଇଁ ଯିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହି ରଖୁଛି ଯେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଛି। ତ ମୁଁ ଭାବୁଛି ଯେ ଏଇ କଣ୍ଟ୍ରୋଭର୍ସି ପାଇଁ ଆପଣମାନେ ଓଡ଼ିଆ ଫିଲ୍ମକୁ ଦେଖିବା ବନ୍ଦ କରିବେନି, ଯାଇକି ହଲ୍ରେ ଫିଲ୍ମକୁ ଦେଖିବେ। ତ ମୁଁ ବି ବର୍ତ୍ତମାନ ଯାଉଛି ଦେଖିବା ପାଇଁ। ତ ଚାଲନ୍ତୁ, ହଲ୍ରେ ପହଞ୍ଚି ସାରିଲା ପରେ କଥା ହେବା।
ପାଞ୍ଚଟା ପାଞ୍ଚଟା ଅଲଗା ଅଛି ନା, 2 ଜଣ ଗଲେ ବୋଲି।
ଓକେ, ଚାରି ଜଣ ଆଉ
ଆପଣମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଆସୁଛନ୍ତି? ଓଡ଼ିଆ ସିନେମା ଦେଖିବା ପାଇଁ ଆସିଛନ୍ତି? କେଉଁ ସିନେମା?
ପ୍ରଥା।
ଓଡ଼ିଆ ସିନେମା ପ୍ରଥା ଦେଖିବା ପାଇଁ ଆସିଛନ୍ତି। କ'ଣ ଆଗରୁ ଜାଣିଥିଲେ ପ୍ରଥା ଆଜି ରିଲିଜ୍ ହେଉଛି?
ଆଜି ଜାଣିଥିଲୁ, ଦେଖିଲୁ ଅନଲାଇନ୍ ଆଜି ପ୍ରଥା ରିଲିଜ୍। ଓଡ଼ିଆ ଫିଲ୍ମଟା ଟ୍ରାଏ କରିବା କେମିତି ନୂଆ, ଆଜିକାଲି ତ ଭଲ ଓଡ଼ିଆ ଫିଲ୍ମ ବନଉଛନ୍ତି, ଦେଖିବା କେମିତି ବନାଇଛି।
ଆଶା କରୁଛି ଭଲ ହବ।
ଆଶା ତ ଅଛି, ଦେଖିବା।
ଆଉ ଜଣେ ପଚାରିବା। ଭଉଣୀ, ଆପଣ ଆସିଛନ୍ତି? କହିବେନି? ଆପଣ ଆସିଛନ୍ତି ଓଡ଼ିଆ ସିନେମା ଦେଖିବା ପାଇଁ? କ'ଣ ସିନେମା? ପ୍ରଥା। କେମିତି ଜାଣିଲେ ଆଜି ପ୍ରଥା ରିଲିଜ୍ ହେଉଛି? ଓହୋ, ଆଶା କରୁଛନ୍ତି ଭଲ ଲାଗିବ ନିହାତି।
ହଁ, ନିହାତି ଭଲ ଲାଗିବ। ବାରିପଦା ଝିଅ ସ୍ୱରାଜ ଭାଇ ଅଛନ୍ତି, ଅବଭିୟସଲି ଭଲ ହିଁ ଲାଗିବ।
ବାରିପଦା ସ୍ୱରାଜ ଭାଇ ଅଛନ୍ତି ବୋଲି ତାଙ୍କୁ ନିଶ୍ଚିତ ଭଲ ଲାଗିବ ସେ କହୁଛନ୍ତି।
ତ ମୁଁ ଆହୁରି ଚାରି ଜଣ ସାଙ୍ଗ ପାଇଁ ଟିକେଟ୍ କାଟିଥିଲି, ସେମାନେ ଆସୁଛନ୍ତି, ଟିକେ ଲେଟ୍ରେ ଆସିକି ପହଞ୍ଚିବେ। ଆଉ ଫିଲ୍ମ ଷ୍ଟାର୍ଟ ହେଇଗଲାଣି ବୋଧେ। ପହଞ୍ଚି ସାରିଲା ପରେ ଦେଖିବା, ଦେଖି ସାରିଲା ପରେ ୟାର ରିଭ୍ୟୁ ଦେବା।
ଏ ଦି ଜଣ ସାଙ୍ଗ ଟୁକୁଲିଟା ହେଲା। ଯା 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 ଯା, ଆଉ ଡେରି କରନା, ଗାଡ଼ିରେ ଗାଡ଼ିରେ ଗାଡ଼ିରେ, ହଁ।
ଝିଅକୁ ମୋର ହାତ ସାଙ୍ଗରେ ହାତ ଦବୁ, ମୁଁ ଏଇଠି ତୋ ଝିଅକୁ ବିବାହ।
ଶିବୁ,
ନାଇଁ, ଶୁଣ ବାବୁ, ତୁଇ ଚୁପ୍ ରହ। ଏଗା ଜାଣି ନାଇଁ, କିଛି ଜାଣି ନାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯାଇକି ପ୍ରଥା ଫିଲ୍ମକୁ ଦେଖିକି ଆସିଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା ଫିଲ୍ମ। ଆଉ ବହୁତ ଲୋକ ବି ହେଇଥିଲେ ଆମ କେଉଁଝରରେ, ସିନେପ୍ଲେକ୍ସରେ ବହୁତ ଲୋକ ବି ଆସିଥିଲେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ମୁଁ ଭାବୁଥିଲି ଏବେ ଯେଉଁ ଆମର ଅଲିଉଡ଼ରେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଯେଉଁ ଝଗଡ଼ା ଚାଲିଛି, ବାଇଟ୍ ଉପରେ ବାଇଟ୍ ସବୁ ଦେଉଛନ୍ତି ସବୁ କଳାକାରମାନେ, ଅନ୍ୟ ଲୋକମାନେ ଭିଡ଼ିଓ ବନେଇକି ପୋଷ୍ଟ କରୁଛନ୍ତି, ତ ସେଗୁଡ଼ା ସବୁ ଶୁଣିକି ଆପଣମାନେ ମେ ବି ଫିଲ୍ମ ଦେଖିବା ପାଇଁ ଯିବେ କି ନାହିଁ, ମୁଁ ସେ କଥା ଭାବୁଥିଲି, ଲୋକ ହେବେ କି ନାହିଁ। କିନ୍ତୁ ହଲ୍ରେ ଯାଇକି ଦେଖିଲି ଲୋକ ହେଇଥିଲେ, ବହୁତ ଏନ୍ଜୟ ବି କଲେ ଫିଲ୍ମକୁ। ଆଉ ଫିଲ୍ମଟା ବି ମୋତେ ବହୁତ ହି ବଢ଼ିଆ ଲାଗିଲା। ସ୍ପେଶାଲି ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଓଡ଼ିଆ ଫିଲ୍ମରେ ଏମିତି କୋରିଓଗ୍ରାଫି ଗୋଟେ ହେଇଛି। ଲାଷ୍ଟ ପଟେ ଗୋଟେ ଗୀତ ଅଛି ଚନ୍ଦ୍ରଶେଖର, ଚନ୍ଦ୍ରଶେଖର ଗୋଟେ ଗୀତ ଅଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ବଢ଼ିଆ କୋରିଓଗ୍ରାଫି ହେଇଛି ଆଉ ସେଇ ଗୀତରେ ହିଁ କ୍ଲାଇମେକ୍ସ ସିନ୍ଟାକୁ ଦେଖାଯାଇଛି। ତ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ତାର ଗୀତ ଗୁଡ଼ା ସବୁ ମୋତେ ଭଲ ଲାଗିଲା। ଆଉ ଆକ୍ଟିଂ ବିଷୟରେ ଏତିକି କହିବି, ଆକ୍ଟିଂରେ ଯେଉଁମାନେ ସବୁ ଲିଡ଼୍ରେ ଥିଲେ ସମସ୍ତଙ୍କର ଆକ୍ଟିଂ ମୋତେ ଭଲ ଲାଗିଲା। ଆଉ ସ୍ୱରାଜକୁ ତ ଏମିତିରେ ବି ଆମେମାନେ ଦେଖି ଆସୁଛୁ, ସେ ତାମାନେ ବହୁତ ସାରା ଫିଲ୍ମ ଆଗରୁ କରିଛନ୍ତି। ତାଙ୍କର ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ବି ବହୁତ ସାରା ଫିଲ୍ମ କରିଛନ୍ତି। ସେ ଧୀରେ ଧୀରେ ତାପରେ ହିରୋ ହେଲେଣି। ହିରୋ ହେଇକି ଏଇ ଯେଉଁ ତାଙ୍କର ଫିଲ୍ମଟା ଆସିଛି, ମୁଁ କହିବି ସ୍ୱରାଜଙ୍କର ଏଇଟା ହେଉଛି ସବୁଠୁ ବେଷ୍ଟ ଫିଲ୍ମ। ମୁଁ ଯେତିକି ଫିଲ୍ମ ତାଙ୍କର ଦେଖିଛି, ଏଇଟା ତାଙ୍କର ସବୁଠୁ ବେଷ୍ଟ ଫିଲ୍ମ। ବହୁତ ହି ବଢ଼ିଆ ଆକ୍ଟିଂ ଏଇଥିରେ କରିଛନ୍ତି, ମୋତେ ଭଲ ଲାଗିଲା। ଆଉ ଭାଷାଟା ମୋତେ ଭଲ ଲାଗିଲା, କୋରାପୁଟ ଭାଷା କହିଛନ୍ତି, ଯେଉଁଥିପାଇଁ କି ଟିକେ ନିଜ ନିଜ ଲାଗିଲା, ଓଡ଼ିଆ ଓଡ଼ିଆ ଟିକେ ଲାଗିଲା। ଆଉ କିନ୍ତୁ କିଛି କିଛି ଜାଗାରେ ବି ଏମିତି ବି ଅଛି, ଯେମିତିକି ହେଲା ଗୋଟେ କଥା ଧରନ୍ତୁ କହୁଛନ୍ତି ନା, ଲିପସିଂ ଗୋଟେ କରୁଛନ୍ତି କିନ୍ତୁ ଡାଇଲଗ୍ ଗୋଟେ ଅଲଗା କହୁଛନ୍ତି, ମାନେ ଡବିଂ ଯେଉଁଗୁଡ଼ା କରିଛନ୍ତି ଲିପସିଂ ଟିକେ ମିଶୁନଥିଲା କିଛି ଜଣ ଆର୍ଟିଷ୍ଟଙ୍କର, ସେଇଟା ଟିକେ ଭଲ ଲାଗିଲାନି। ଆଉ ଗୋଟେ ତ ଲାଷ୍ଟ ସିନ୍ରେ ମୁଁ ଦେଖିଲି ଯେ ଯିଏ ଆମର ଭିଲିଆନ କ୍ୟାରେକ୍ଟର କରିଥିଲେ, ଦିଲ୍ଲୀରୁ ଆସିଥିଲେ, ଜ୍ୟୋତିଷର କ୍ୟାରେକ୍ଟର ଯିଏ କରିଥିଲେ, ତାଙ୍କର ବି ସେମିତି ଲାଷ୍ଟ ବେଳେ ଗୋଟେ ସିନ୍ ଦେଖିଲି ଯେ ସେ କିଛି କହୁନାହାନ୍ତି କିନ୍ତୁ ଡାଇଲଗ୍ ଚାଲିଛି। ତ ସେଇଭଳିଆ କିଛି ଗୋଟେ ଦୁଇଟା ଜିନିଷ ଏତେ ଭଲ ଲାଗିଲାନି। କିନ୍ତୁ ଓଭରାଲି ଦେଖିବା ପାଇଁ ଗଲେ କନସେପ୍ଟ ବହୁତ ବଢ଼ିଆ ଲାଗିଲା, ଷ୍ଟୋରି ବଢ଼ିଆ ଅଛି, ସସ୍ପେନ୍ସ ଅଛି। ଏଇ ଫିଲ୍ମରେ ମୋତେ ଆଉ ଗୋଟେ ଜିନିଷ କମି ଲାଗିଲା, ସେଇଟା ହେଲା ଫିଲ୍ମର ମେକିଂ।
ଯେମିତି କନସେପ୍ଟ ନେଇଥିଲେ, ସେଇ ଅନୁସାରେ ଆକ୍ଚୁଆଲି ମୋତେ ମେକିଂଟା କାହିଁ ଲାଗିଲାନି। କ'ଣ ପାଇଁ ନା ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଉପରକୁ ଆସି ସାରିଲାଣି, ମାନେ ଟିକେ ଆଗକୁ ଆସି ସାରିଲାଣି, ସମସ୍ତେ ଭଲ ଭଲ ଫିଲ୍ମ ବନାଉଛନ୍ତି। ତ ସେଇ ଅନୁସାରେ ଦେଖିବା ପାଇଁ ଗଲେ ମେକିଂଟା ମୋତେ ଟିକେ ଏତେ ଭଲ ଲାଗିଲାନି। ଏମିତି କନସେପ୍ଟ ଯେମିତି ଥିଲା, ଏମିତି ଥିଲା କନସେପ୍ଟ, ମାନେ ଲୋକମାନଙ୍କର ପୁରା ରକ୍ତ ଗରମ ହେଇଯିବ ଏଇଭଳିଆ ସବୁ ତାମାନେ କନସେପ୍ଟ ସେଠି ଅଛି। ଆଉ ଯେଉଁଟାକି ସ୍କ୍ରିନ୍ ପ୍ଲେରେ ହେଲା, କିନ୍ତୁ ଏତେ ଭଲସେ ପହଞ୍ଚେଇ ପାରିଲେନି ଅଡ଼ିଏନ୍ସ ପାଖକୁ। ମୁଁ ଯେଉଁଟା ଭାବୁଛି ଯେ ମୋତେ ଯେଉଁଟାକି ଫିଲ୍ ହେଲାନି ସେତିକି, ତାମାନେ ଦମଦାର ହେଇକି ପହଞ୍ଚିଲା ଭଳିଆ, ପୁରା ଯେମିତି ରକ୍ତ ଗରମ ହେଇଯିବ ସେଇଭଳିଆ ତାମାନେ ସିନ୍ଟାକୁ କ୍ରିଏଟ୍ କରିପାରିଲେନି। କିନ୍ତୁ କନସେପ୍ଟ ସେଇଭଳିଆ ଥିଲା, ବହୁତ ହି ବଢ଼ିଆ କନସେପ୍ଟ ଥିଲା, କିଛି ନୂଆ ଦେଖିବା ପାଇଁ ମିଳିଲା। ଆଉ ଫିଲ୍ମରେ ସ୍ୱରାଜଙ୍କର ଗୋଟେ ସିନ୍ ମୋତେ ବହୁତ ବଢ଼ିଆ ଲାଗିଲା। ସ୍ୱରାଜ ତାଙ୍କ ବାପାଙ୍କୁ କହିବା ପାଇଁ ଯାଉଛନ୍ତି ଯେ ବାପା, ତୁ ଜମା କାନ୍ଦେନି, ଆଉ ମୁଁ ବହୁତ ଜଲ୍ଦି ତୋତେ ଏଠୁ ନେଇଯିବି। ଏମିତି ଗୋଟେ ଥିଲା ଆକ୍ଟିଂଟା, ଯେଉଁଟାକି ଏକ୍ସପ୍ରେସନଟା ମୋତେ ବହୁତ ବଢ଼ିଆ ଲାଗିଲା। ସେଭଳିଆ ବହୁତ ଜାଗାରେ ଅଛି ଆକ୍ଟିଂ ତାଙ୍କର, ବହୁତ ବଢ଼ିଆ ଲାଗିଲା। ଆଉ ଏ ଫିଲ୍ମରେ ଯେଉଁମାନେ ବି ସବୁ ସାଇଡ଼୍ କ୍ୟାରେକ୍ଟର ଅଛନ୍ତି, ତାଙ୍କର ଆକ୍ଟିଂ ବି ଭଲ ଅଛି। ତ ଯେମିତି କହିଲି ଯେ ଲିପସିଂରେ ଟିକେ ବୋଧେ ତାମାନେ ଏପଟ ସେପଟ ହେଲା, ଯେଉଁଟାକି ଟିକେ ଭଲ ଲାଗିଲାନି। ଆଉ ଗୋଟେ ଜିନିଷ କହିବି ଆପଣଙ୍କର ମେକିଂ ଉପରେ। ଚନ୍ଦ୍ରଶେଖର ଗୀତଟା ଏତେ ବଢ଼ିଆ ହେଇଛି, କିନ୍ତୁ ସେଇଠି ଗୋଟେ ସିନ୍ ମୁଁ ଦେଖିଲି, ବେଶୀ ନାହିଁ, 3 ସେକେଣ୍ଡ ଭଳିଆ ହେବ, 3 ସେକେଣ୍ଡ ଭଳିଆ, ଯେଉଁ ଆମର ଦିଲ୍ଲୀର ଯିଏ ହିରୋଇନ୍ ଥିଲେ, ଯିଏ ଆସୁଥିଲେ ଗାଡ଼ି ପାଖରୁ, ଯେଉଁ ଗୋଟେ ସଟ୍ ଯାଉଥିଲା ଆଉ ବ୍ୟାକଗ୍ରାଉଣ୍ଡରେ ପାହାଡ଼ ଦେଖାଯାଉଥିଲା, ମାନେ କୋରାପୁଟକୁ ଦେଖାଉଥିଲେ, ସେଇଟା ଗ୍ରୀନ୍ ସ୍କ୍ରିନ୍ରେ ହେଇଛି ବୋଲି ତ ସମସ୍ତେ ଜାଣିଲେ। ତାପରେ ତାର ଯେଉଁ ଗ୍ରୀନ୍ ସ୍କ୍ରିନ୍ରେ ଯେଉଁ କ୍ୱାଲିଟିଟା ବହୁତ ଖରାପ ଥିଲା। ଏଇଟା ମୋତେ ଜମା ଭଲ ଲାଗିଲାନି। ଏତେ ବଢ଼ିଆ ଗୀତ ଗୋଟେ କୋରିଓଗ୍ରାଫି ହେଇଛି, ଖାଲି ସେଇ 3 ସେକେଣ୍ଡ ସିନ୍ଟା ମୁଁ ଦେଖିଲି, ଆଖି ଦୃଶ୍ୟ ହେଇଗଲା, ମାନେ ନଜରକୁ ଆସିଗଲା ଯେ ଏଇଟା ଗ୍ରୀନ୍ ସ୍କ୍ରିନ୍ରେ ଏମିତି ମୋବାଇଲରେ କଲା ଭଳିଆ ଗୋଟେ ହେଇଯାଇଛି। ତ ଏଇ ଜିନିଷଟା ଟିକେ ଖରାପ ଲାଗିଲା, ନହେଲେ ଫିଲ୍ମ ବହୁତ ହି ବଢ଼ିଆ ହେଇଛି। ଆଉ ଗୋଟେ ଖୁସିର କଥା ଏଇଆ ଯେ ଏଇ ଫିଲ୍ମରେ ଆମ କେନ୍ଦୁଝର ମାଟିର ଜଣେ କୁନି କଳାକାର ଏଇଠି ଆକ୍ଟିଂ କରିଛନ୍ତି, ପ୍ରତ୍ୟୁଷା ବାରିକ। ତାଙ୍କର ଆକ୍ଟିଂ ବି ବଢ଼ିଆ ଥିଲା। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି ପ୍ରତ୍ୟୁଷାଙ୍କୁ ଅଲ୍ the best ଆଉ କଂଗ୍ରାଚୁଲେସନ୍ସ, ବହୁତ ହି ବଢ଼ିଆ ଆକ୍ଟିଂ କରିଥିଲ। ସବୁ କେଉଁଝରର ଲୋକମାନଙ୍କୁ କହିବି ଯେ ଯଦି ଆପଣମାନେ ଏଇ ଫିଲ୍ମ ଦେଖିନାହାନ୍ତି, ଆପଣଙ୍କ ଏରିଆର ଜଣେ କୁନି କଳାକାର ଏଠି ଅଭିନୟ କରିଛି, ଯାଇକି ଏ ଫିଲ୍ମକୁ ଦେଖନ୍ତୁ। ତ ଯାହା ବି ହଉ, ଓଭରାଲି ଫିଲ୍ମଟା ବହୁତ ହି ବଢ଼ିଆ ଲାଗିଲା। ଯଦି ଆପଣମାନେ ଫିଲ୍ମକୁ ଦେଖିନାହାନ୍ତି, ଯାଇକି ଦେଖନ୍ତୁ ହଲ୍ରେ, ବହୁତ ବଢ଼ିଆ ଫିଲ୍ମ ହେଇଛି। ଆଉ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ତ ରହୁଛି, ନମସ୍କାର।